ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟରଞ୍ଜନ ମହାନ୍ତି। ଆପଣ ଯଦି ଦେଖିବେ, ସୀମା ବିବାଦ ବର୍ତ୍ତମାନ ଭୟଙ୍କର ସ୍ଥିତିରେ ପହଞ୍ଚିଛି ଏବଂ ଯେଉଁ ପ୍ରକାର ରୂପ ନେଉଛି ତାହା ଚିନ୍ତା ବଢ଼େଇ ଦେଇଛି। ରାଜନୈତିକ ବାଦ ବିବାଦ ଚାଲିଥିଲା ଟିଲ୍ ନାଉ, ବହୁତ ବଡ଼ ତାକୁ ନେଇକି ଇସ୍ୟୁ କରାହେଇଥିଲା, ବିରୋଧୀମାନେ ବିରୋଧ କରୁଥିଲେ, ସରକାରଙ୍କୁ ଘେରୁଥିଲେ। ଆଜି ଗୋଟେ ବଡ଼ ଡେଭଲପମେଣ୍ଟ ହେଇଛି ଯେ ଆପଣ ଯଦି ଦେଖିବେ, ଗୋଟେ ଦୁଃସାହସ କରିଥିଲା ଆନ୍ଧ୍ର। ଦୁଃସାହସ ଏଇଥିପାଇଁ ଯେ ଆମ ରାଜ୍ୟ ଓଡ଼ିଶା ଆମ ପରିସରରେ ପଶିକିରି ଦଖଲ ତ ଅଲଗା କଥା, ନିର୍ବାଚନ କରିବ, କି ପ୍ରକାର କଥା, କି ପ୍ରକାର ମାନେ ଦୁଃସାହସ। ତେଣୁ ଆଜି ରାଜ୍ୟ ସରକାର ଗୋଟେ ବଡ଼ ଡେଭଲପମେଣ୍ଟ ହିସାବରେ ସୁପ୍ରିମକୋର୍ଟକୁ ଏ ପ୍ରସଙ୍ଗ ନେବାକୁ ଚିନ୍ତା କରିଛନ୍ତି ଏବଂ ସେ ସମ୍ପର୍କରେ ଆଇନ ବିଭାଗ ମଧ୍ୟ ସିଧାସଳଖ ଆପଣଙ୍କର ଚିଠି ଲେଖିଛି, ଶିବଶଙ୍କର ମିଶ୍ର ଏଓଆର୍। ତେଣୁ ସୁପ୍ରିମକୋର୍ଟରେ ପ୍ରସଙ୍ଗ ରିଟ୍ ପିଟିସନ୍ ହିସାବରେ ଦାଖଲ କରାହେବ, ପିଟିସନ୍ ଦାଖଲ କରାହେବ ଏବଂ ସେଥିରେ କ'ଣ କୁହାହେବ, ସିଧାସଳଖ ଭାବରେ ଚ୍ୟାଲେଞ୍ଜ କରାହେବ ଯେଉଁ ନୋଟିଫିକେସନ୍ ଆପଣଙ୍କର କରିଛି ଆପଣଙ୍କର ପ୍ରଦେଶ ଷ୍ଟେଟ୍ ଇଲେକ୍ସନ୍ କମିଶନ ଆନ୍ଧ୍ରପ୍ରଦେଶ, ଯେ ତିନିଟା ଭିଲେଜରେ, କୋଟିଆର ତିନିଟା ଗାଁରେ ନିର୍ବାଚନ କରିବା ନେଇ। କୋଟିଆର ଯେକୌଣସି ସବୁ ପ୍ରସଙ୍ଗ, ଯେକୌଣସି ଗାଁ ହେଉ, ଯେକୌଣସି ପଞ୍ଚାୟତ ହେଉ, ସେସବୁ ପ୍ରସଙ୍ଗ ସବୁଯାକ ତ ଆପଣଙ୍କର ରହିଲା ଓଡ଼ିଶା ଭିତରେ। ତେଣୁ ସେ ପଞ୍ଚାୟତ, ସେ ଗାଁ, ତା ଅଧିକାର କେଉଁଠୁ ଆସିଲା ଆନ୍ଧ୍ରର ସେଠି ନିର୍ବାଚନ କରାଇବାର? ବର୍ତ୍ତମାନ ଏ ପ୍ରସଙ୍ଗକୁ ନେଇକି ପୁରା ଚର୍ଚ୍ଚା ହେଉଥିଲା, ବିରୋଧୀମାନେ ବିରୋଧ କରୁଥିଲେ, ଆମ ହାତରୁ ଖସିଗଲା, ଆମର ମାଟିକୁ ନେଇଗଲା ଆନ୍ଧ୍ର, ଏହି ହିସାବରେ ଚର୍ଚ୍ଚା ହେଉଥିଲା। ଆଜି ଡେଭଲପମେଣ୍ଟ ହେଇଛି। ସେଇଥିପାଇଁ ଆପଣ ଯଦି ଦେଖିବେ, ଆମେ ସେଇ ପ୍ରସଙ୍ଗକୁ ଉପଲବ୍ଧି କରିକି, କାରଣ ସୀମା ବିବାଦକୁ ଆମେ ଗୋଟେ କ୍ୟାମ୍ପେନ୍ ମୋଡ଼ରେ ନେଇଛୁ, ଜି ଓଡ଼ିଶା କ୍ୟାମ୍ପେନ୍ ମୋଡ଼ରେ ନେଇଛି, ଓଡ଼ିଶାର ସ୍ୱାଭିମାନର କଥା, ଓଡ଼ିଶା ମାଟିକୁ ବଞ୍ଚେଇ ରଖିବାର କଥା, ନିଜ ମାଟିକୁ ନିଜ ହାତରେ ରଖିବାର କଥା, ସେଥିପାଇଁ ଆମେ ତାକୁ କ୍ୟାମ୍ପେନ୍ ମୋଡ଼ରେ ନେଇଥିଲୁ। ତ ଏଥିପାଇଁ ଆମେ ଗୁରୁତ୍ୱ ଉପଲବ୍ଧି କରି ଆଜି ଆମେ ବଡ଼ ବିତର୍କରେ ଏଇଥିପାଇଁ ରଖିଲୁ ଅର ନାଁ ବି ଦେଲୁ କାଠଗଡ଼ାରେ କୋଟିଆ। ଯେଉଁମାନେ ଅଛନ୍ତି ଆମ ସାଙ୍ଗରେ ଚର୍ଚ୍ଚାରେ, ତାଙ୍କର ପରିଚୟ କରିନେବ। ଡକ୍ଟର ପ୍ରିୟବ୍ରତ ମାଝୀ ଆମ ସାଙ୍ଗରେ ଅଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ସୁଦର୍ଶନ ନାୟକ ଆମ ସାଙ୍ଗରେ ଅଛନ୍ତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର, ଆପଣଙ୍କୁ ସ୍ୱାଗତ କରିବି। ମନୋଜ ମହାପାତ୍ର ଆମ ସାଙ୍ଗରେ ଅଛନ୍ତି, ଭାରତୀୟ ଜାତୀୟ କଂଗ୍ରେସର ରାଜ୍ୟ ମୁଖପାତ୍ର। ଆରମ୍ଭ କରିବି ସୁଦର୍ଶନ ବାବୁଙ୍କଠୁ। ସୁଦର୍ଶନ ବାବୁ, ଆଉ ଗୋଟେ ଡେଭଲପମେଣ୍ଟ ହେଇଛି, ଆପଣଙ୍କର ଦଳର 10 ଜଣିଆ ଟିମ୍ ଆଜି କୋଟିଆ ଆପଣଙ୍କର ଯଦି ଦେଖିବେ ମୁଭମେଣ୍ଟରେ ଯାଇଛନ୍ତି, ସେ ସ୍ଥିତି ବୁଝିବେ, ପରଖିବେ। ସେଇ ସମୟରେ ଡେଭଲପମେଣ୍ଟ ହେଇଛି, ଆପଣ ଯଦି ଦେଖିବେ, ସରକାର ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟରେ ରିଟ୍ ପିଟିସନ୍ ଦାଖଲ ହେବ, ଯେଉଁ ଦୁଃସାହସ କରିଛି ଆନ୍ଧ୍ର ତାକୁ ରୋକିବା ପାଇଁ। ଆପଣ ଏଇ ଯେଉଁ କ୍ଷେତ୍ରରେ ଆନ୍ତରିକତାକୁ କେମିତି ଦେଖନ୍ତି, ସମାଧାନର ସୂତ୍ର ଆପଣ କେମିତି ଖୋଜନ୍ତି, ଆପଣଙ୍କ ଟିମ୍ ଯେଉଁ ଯାଇଛି ସେଠି କ'ଣ ପରଖିବାକୁ ଯାଇଛି?
ଦେଖନ୍ତୁ ଯେ ସୁପ୍ରିମକୋର୍ଟର ରାୟ 2006 ମସିହାରୁ ପ୍ରକାଶ ସାରିଲାଣି। 2006 ମସିହାରେ ସୁପ୍ରିମକୋର୍ଟରେ ଦୁଇଟା କେସ୍ ଥିଲା। ଗୋଟେ କେସ୍ରେ ସେ ରାୟ ଦେଲେ ଯେ ଏଇଟା ଗୋଟେ ହେଉଛି ଇଣ୍ଟରଷ୍ଟେଟ୍ ଡିସ୍ପ୍ୟୁଟ୍। ସେ ଇଣ୍ଟରଷ୍ଟେଟ୍ ଡିସ୍ପ୍ୟୁଟ୍ ପ୍ରଥମେ ରାଜ୍ୟ ରାଜ୍ୟ ଭିତରେ ଆଲୋଚନା କରିକି ସମାଧାନ କର, ନହେଲେ କେନ୍ଦ୍ର ସରକାରଙ୍କର ମଧ୍ୟସ୍ଥତାରେ କରିବା କଥା। ଆଜି ଇଏ ପୁଣି ସୁପ୍ରିମକୋର୍ଟ ଗଲେ କ'ଣ ତାର ଫାଇଦା ହେବ? ପ୍ରଥମ କଥା। ଦ୍ୱିତୀୟ କଥା ଯେ 2006 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଇଏ ରାଜ୍ୟ ସରକାର ଶୋଇକି ରହିଲେ କାହିଁକି? ଯେ କ'ଣ କଲେ 2000 ଏପର୍ଯ୍ୟନ୍ତ ଗୋଟେ ରାଜ୍ୟ ସହିତ ଡିସ୍କସନ୍ ବା ଆଲୋଚନା ଆରମ୍ଭ କଲେ କି? ପ୍ରଥମ କଥା ହେଉଛି, ମୁଁ ଆପଣଙ୍କୁ ମଳୟ ଗୋଟିଏ କଥା କହିବି ଯେ ଆନ୍ଧ୍ର ଦୁଃସାହସ କରିକି ଆମ ଏରିଆକୁ ପଶି ଆସିଲା ଏବଂ ଇଲେକ୍ସନ କରୁଛି। ଇଏ ବିଷୟରେ ଆନ୍ଧ୍ର ସରକାରକୁ ଆମେ ଜଣେଇଲେ କି? ପ୍ରତିରୋଧ କଲେ କି? ପ୍ରତିବାଦ କଲେ କି? ଆନ୍ଧ୍ରର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କଥା ହେଲେ କି? ଇଏ ସବୁ କଥା ହେଉଛି ଆମର ନିଷ୍ଠା ଓ ଆନ୍ତରିକତାର ଅଭାବ କାରଣରୁ ଏଭଳି ଘଟଣା ଘଟୁଛି। ଆଉ ଗୋଟିଏ କଥା ହେଲା ଯେ ଆନ୍ଧ୍ର ପାଇଁ ଆମ ଲୋକଙ୍କର କାହିଁକି ସେ ଆବେଗ ରହିଲା, ସେଠି କାହିଁକି ସେ ଛିଡ଼ା ହେଲେ ଇଲେକ୍ସନରେ? କଥା ହେଉଛି ଯେ ଆଜି ଯେ ଇଲେକ୍ସନ ହେଉଛି ତା ନୁହେଁ ଆଜ୍ଞା, ଆଗରୁ ବି ଏଠି ଇଲେକ୍ସନ ହଉଥିଲା, କିନ୍ତୁ କେହି କଣ୍ଟେଷ୍ଟ କରୁନଥିଲେ। ଆନ୍ଧ୍ର ସରକାରଙ୍କ ତରଫରୁ ସେଠି ନୋମିନେଟେଡ ପ୍ରେସିଡେଣ୍ଟ, ୱାର୍ଡ ମେମ୍ବର ବଛା ଯାଉଥିଲା। ସେ ଆଜି ନୁହଁ, ଇଏ ବହୁତ ଦିନ ଧରିକି ଚାଲିଛି। କିନ୍ତୁ ଆଜି ଆମର ଲୋକ ପ୍ରାର୍ଥୀପତ୍ର ଦାଖଲ କରିବାରୁ କଣ୍ଟେଷ୍ଟ ହେବାକୁ ଯାଉଥିବାରୁ ଆଜି ମିଡ଼ିଆରେ ପ୍ରକାଶ ପାଇଲା ପରେ ଆମର ଲୋକମାନେ ତତ୍ପର ହେଇ ଉଠିଛନ୍ତି।
ଆଚ୍ଛା ସୁଦର୍ଶନ ବାବୁ, ସେଠି କ'ଣ ଆଗରୁ ବି ଯେଉଁ ଆପଣ କହୁଥିଲେ ନୋମିନେଟେଡ୍, ମାନେ ଆନ୍ଧ୍ରର କବ୍ଜାଟା ଆଗରୁ ଅଛି ଅଲରେଡି?
ଅଛି। ଆଚ୍ଛା, ମୁଁ ଆଜ୍ଞା ଇଏ ଯୋଉ ଡିସ୍ପ୍ୟୁଟ୍, ଇଏ ଆଜିକାର ଡିସ୍ପ୍ୟୁଟ୍ ନୁହେଁ, ଅନେକ ବର୍ଷ ଧରିକି ଏ ଡିସ୍ପ୍ୟୁଟ୍ ଚାଲିଛି। କଥା ହେଉଛି ଯେ ଆମେ ଆମ ଭୂମିକି ବଞ୍ଚେଇବା ପାଇଁ ଯୋଉ ନିଷ୍ଠା ଆନ୍ତରିକତା ଦେଖେଇବା କଥା ଆମେ ଦେଖାଉନୁ। ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ମୁଁ ଜଣେ ପୂର୍ବତନ ପ୍ରଶାସନିକ ଅଧିକାରୀ ହିସାବରେ ଆପଣଙ୍କୁ କହୁଛି, ପୂର୍ବତନ ସରକାର ମାନଙ୍କର କେତେ ଗୁଡ଼ିଏ ନିଷ୍ପତ୍ତି ଥିଲା ଯେ ବିଜୁ ବାବୁ ଯେତେବେଳେ ସମୟରେ ମୁଖ୍ୟମନ୍ତ୍ରୀ ଥିଲେ ବିଜୁ ପଟ୍ଟନାୟକ, ସେତେବେଳେ ସମୟରେ ସେ ଗୋଟେ ସାର୍କୁଲାର କରିଥିଲେ, କୋଟିଆ ଅଞ୍ଚଳକୁ ପ୍ରତ୍ୟେକ ସପ୍ତାହରେ ବିଡ଼ିଓ ଯିବ, ପ୍ରତ୍ୟେକ 15 ଦିନରେ ଏସ୍ଡିଓ ଯିବ, ପ୍ରତ୍ୟେକ ମାସରେ ଜିଲ୍ଲାପାଳ ସେ ଅଞ୍ଚଳକୁ ଗସ୍ତ କରିକି ତାଙ୍କର ଭଲମନ୍ଦ କଥା ବୁଝିବେ। ଇଏ ଗୋଟେ ନିଷ୍ପତ୍ତି ଥିଲା। ଜାନକୀ ବାବୁ ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ, ସେତେବେଳେ ସମୟରେ ସିଏ ଗୋଟେ ନିଷ୍ପତ୍ତି ନେଇଥିଲେ ଯେ ଯେତେ ଗୁଡ଼ାକ ଆମର ବର୍ଡରିଂ ଏରିଆ ଅଛି, ବର୍ଡରିଂ ଡିଷ୍ଟ୍ରିକ୍ଟ ଅଛି, ଯେଉଁଠି ଆମର ଏଇ ସୀମା ବିବାଦ ରହିଛି, କେଉଁଠି ଛତିଶଗଡ଼ ସହିତ ଅଛି, କେଉଁଠି ୱେଷ୍ଟବେଙ୍ଗଲ ସହିତ ଅଛି, ସେ ଜାଗାରେ କେବଳ ଜଣେ ଓଡ଼ିଆଙ୍କୁ ଜିଲ୍ଲାପାଳ ଭାବେ ନିଯୁକ୍ତି ଦିଆଯିବ ବର୍ଡରିଂ ଡିଷ୍ଟ୍ରିକ୍ଟରେ। ଆଜି ଏଗୁଡ଼ାକ ମାନୁଛନ୍ତି? କେହି କିଛି ମାନୁନାହାନ୍ତି। ଯାହାଫଳରେ ଆମର ଯେଉଁ ସେ ଲୋକ ଯେ କୋଟିଆ ଅଞ୍ଚଳର ଅଛନ୍ତି, ତାଙ୍କ ସହିତ ଯେଉଁ ପ୍ରଶାସନିକ ଆଉ ଆବେଗ ଭାବ ବିନିମୟ ହେବା କଥା ହେଇପାରୁନି, ଯେଉଁଥିପାଇଁ ଆଜି ସେମାନେ ଯେ ଇଲେକ୍ସନରେ କଣ୍ଟେଷ୍ଟ କରୁଛନ୍ତି।
ଠିକ୍, ରାଇଟ୍, ଠିକ୍ ଅଛି, ଓକେ,
ଯାହା ହଉ, ଗଜପତି ଜିଲ୍ଲାପାଳଙ୍କର ଗୋଟେ ଆହ୍ୱାନ କ୍ରମେ ଗଜପତି ଜିଲ୍ଲାରେ ଯେଉଁ ଗୋଟେ ଦେଖିବେ ଆପଣ, ସେ ଆମର ଓଡ଼ିଆ ଯିଏ ଫାଇଲ୍ କରିଥିଲେ ସେ ୱିଥଡ୍ର କରି ଆଣିଲେ, ସେଠି ପାର୍ଟିସିପେଟ୍ କରିବେନି ବୋଲି।
ଠିକ୍ ଅଛି, ଓକେ। ଡକ୍ଟର ପ୍ରିୟବ୍ରତ ମାଝୀ, ଯେଉଁ କଥା ସିଧାସଳଖ ସୁଦର୍ଶନ ବାବୁ କହିଲେ, ଆପଣ ବର୍ତ୍ତମାନ ଯେହେତୁ ଚର୍ଚ୍ଚା ହେଲା, ଆପଣ ହଠାତ୍ ସୁପ୍ରିମକୋର୍ଟ ଗଲେ, କିନ୍ତୁ ସେଠି ନୋମିନେଟେଡ୍ ତାଙ୍କର ପ୍ରତିନିଧି ରହୁଛନ୍ତି, ସେଠି ଆପଣ କାହିଁକି ଗୁରୁତ୍ୱ ଦେଉନାହାନ୍ତି? ଆପଣଙ୍କର ଯେତେବେଳେ କେବଳ ଚର୍ଚ୍ଚା ହେଉଛି ଏବେ ତତ୍ପରତା, ପୂର୍ବରୁ କାହିଁକି ତତ୍ପରତା ନାହିଁ? ଆପଣ କାହିଁକି ଚାହୁଁନାହାନ୍ତି ପ୍ରକୃତ କ'ଣ?
ନା ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ କୋଟିଆ ପାଇଁ 18 କୋଟି ଟଙ୍କା ଡିକ୍ଲେୟାର କରିଛନ୍ତି। ସେ 2 ବର୍ଷ ଆଗରୁ ଗୋଟେ ପାଖାପାଖି 100 କୋଟି ଟଙ୍କାର ପ୍ରୋଜେକ୍ଟ ଡିକ୍ଲେୟାର କରିଥିଲେ। ଆପଣଙ୍କ ଦେଖନ୍ତୁ, ଏବେ ଆପଣଙ୍କର ଯେତେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ହଉ ବା ବିଜୁ ପକ୍କା ଘର ହଉ, ସେଠି ପ୍ରାୟ 90% ଘର ଓଡ଼ିଶା ସରକାର କମ୍ପ୍ଲିଟ୍ କରିସାରିଲେଣି। ଆପଣଙ୍କର ଏଣ୍ଟାୟାର ଯଦି ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟକୁ ଦେଖିବେ ବା ସରି କେବିକେ ଡିଷ୍ଟ୍ରିକ୍ଟ ମାନଙ୍କୁ ଦେଖିବେ, କୋଟିଆ is the only panchayat ଯୋଉଠିକି ପାଖାପାଖି 100 କୋଟିର ଡେଭଲପମେଣ୍ଟ ୱାର୍କ ସେଠି ଅଲରେଡି କମ୍ପ୍ଲିଟ୍ ହେଇଗଲାଣି।
ଆଚ୍ଛା,
ଆଉ ଏଠି ଏବେ କିଛି ଦିନ ଆଗରୁ କହୁଥିଲେ ନା ପୋଲିସ ଷ୍ଟେସନ ନାହିଁ। ଆପଣ ଦେଖନ୍ତୁ, ପୋଲିସ ଷ୍ଟେସନଟି କୋଟିଆରେ full fledged police station, police outpost ବି ନୁହେଁ। କିଛି ଦିନ ମଧ୍ୟରେ ଆପଣଙ୍କର କୋଟିଆ ପୋଲିସ ଷ୍ଟେସନ ବି ସେଠି ଇନାଗୁରେଟ୍ ହେଇଯିବ। ଆପଣଙ୍କର 99% ଫିଜିକାଲ ପୋଜିସନ ବା 100% ଫିଜିକାଲ ପୋଜିସନ ଓଡ଼ିଶାର ସେଠି ଅଛି। ଗୋଟେ, ଦିଟା, ତିନିଟା ଲୋକକୁ ଯେ ଆନ୍ଧ୍ରପ୍ରଦେଶ ଆଣିକି ଯଦି ସେଠି ସରପଞ୍ଚ ସେ ତିନିଟା ପଞ୍ଚାୟତରେ ନୋମିନେଟ୍ କରିକି ବା ସେଠି ବାହାର କରିଦେବ, ସେଟା ଗୋଟେ ଡିଫରେଣ୍ଟ ଇସ୍ୟୁ। କିନ୍ତୁ ସେଠି 2017ରେ ଇଲେକ୍ସନ କମିଶନ ଓଡ଼ିଶାର ଯେମିତି ଏଣ୍ଟାୟାରଲି ଓଡ଼ିଶାରେ 7000 ପଞ୍ଚାୟତରେ ଇଲେକ୍ସନ ହେଇଛି, ସେଠି ବି କୋଟିଆରେ ସବୁତକ ପଞ୍ଚାୟତ ଆଉ ସବୁତକ ୱାର୍ଡରେ ଗୋଟେ ଡେମୋକ୍ରାଟିକ ସିଷ୍ଟମରେ ସେଠି ଇଲେକ୍ସନ ହେଇକି ଆସିଛି। ତ ସେଠି ଆମେ ଯୋଉ କହୁଛେ ଯେ ଯେମିତି ଆପଣଙ୍କର ଗୋଟେ ଥ୍ରୀ ଟାୟାର ପଞ୍ଚାୟତ ଇଲେକ୍ସନରେ ଆପଣଙ୍କର ୱାର୍ଡ ମେମ୍ବର ହୁଅନ୍ତୁ, ପିଏସ୍ ମେମ୍ବର ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ଆପଣଙ୍କର ପଞ୍ଚାୟତ ସରପଞ୍ଚ ହୁଅନ୍ତୁ, ଏଟା ଗୋଟେ ବହୁତ ଗୋଟେ ସିଷ୍ଟମେଟିକ ୱେରେ ଓଡ଼ିଶା ସେଠି ପଞ୍ଚାୟତ ଇଲେକ୍ସନ କରିଛି। ଜିନିଷ ହଉଛି କି ଆପଣ ଜାଣିଛନ୍ତି ଯେ 1968ରୁ ଯୋଉ ଡିସ୍ପ୍ୟୁଟଟା ରହିକି ଆସିଛି ଓଡ଼ିଶା ଆନ୍ଧ୍ର ମଧ୍ୟରେ, 2006ରେ ସୁପ୍ରିମକୋର୍ଟ କ୍ଲିୟରଲି କହିଲେ ଯେ interstate border dispute will be settled by Parliament of India। ତ ତାପରେ 2006ରୁ 2000 ମାନେ 20 ପାଖାପାଖି ହେଇଗଲାଣି। ସେଠି କଂଗ୍ରେସ ସରକାର 10 ବର୍ଷ ପାଖାପାଖି ରହିଲା, 2006ରୁ 2014, 2014ରୁ 7 ବର୍ଷ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସେଠି ସରକାର ଅଛି। ଯେତେବେଳେ ଆପଣଙ୍କର ଗୋଟେ ଖାଲି କୋଟିଏ ନୁହେଁ, କୋଟିଆ ଭଳିଆ 127ଟା ପଞ୍ଚାୟତରେ ଏଭଳିଆ ଇସ୍ୟୁଜ ଅଛି। ଖାଲି କୋଟିଆ ବୋଲି ନୁହେଁ, କୋଟିଆ ଭଳିଆ ଯୋଉ ବଡ ଡିସ୍ପ୍ୟୁଟ ଅଛି ଏଣ୍ଟାୟାର କଣ୍ଟ୍ରିରେ ଆପଣ ଯଦି ଦେଖିବେ, 650, 641 ଡିଷ୍ଟ୍ରିକ୍ଟରୁ 127 ଏଭଳିଆ ଡିସ୍ପ୍ୟୁଟ୍ସ ଅଛି। ଆଉ ଏଭଳିଆ ଡିସ୍ପ୍ୟୁଟକୁ ଯଦି ସେଟଲ କରାଯିବ, ସେଠି Parliament of India supreme and ପାର୍ଲାମେଣ୍ଟର କମିଟି ହିସାବରେ ଦିଟା ଷ୍ଟେଟ୍ ମଧ୍ୟରେ ଯାହା ବି ଇସ୍ୟୁଜ ଅଛି, that has to be settled। ଆପଣ ଯୋଉ ତିନିଟା ଗାଁକୁ ନେଇକି ଏବେ ସେମାନେ ତିନିଟା ପଞ୍ଚାୟତ କରିକି ତିନିଟା ସରପଞ୍ଚ କରିବେ କହୁଛନ୍ତି, ସେଠି ଆମର ଯେମିତି ପଞ୍ଚାୟତ ଅଫିସ ଗୋଟେ ଅଛି, ଆପଣଙ୍କର ରାଜୀବ ଗାନ୍ଧୀ ପଞ୍ଚାୟତ ସେବା କେନ୍ଦ୍ର ଯେମିତି ଗୋଟେ ୟୁପିଏ ଗଭର୍ଣ୍ଣମେଣ୍ଟ ଟାଇପର ଗୋଟେ ଘର ହେଇକି ଓଡ଼ିଶା ସରକାର ସେଠି ତିଆରି କରିଛନ୍ତି, ପଞ୍ଚାୟତ ରେଗୁଲାରଲି ଚାଲୁଛି, ଅଙ୍ଗନବାଡି କେନ୍ଦ୍ର ଅଛି, ଏବେ ଗୋଟେ ମେଡିକାଲଟା ଡିକ୍ଲେୟାର କରାଗଲା, ପିଏଚସି ଗୋଟେ ଥିଲା ସେଟା ଅପଗ୍ରେଡ କରାଗଲା, ଅଫିସ ସେଠି ଅଛି, ଫୁଲ ଫ୍ଲେଜେଡ ପୋଲିସ ଷ୍ଟେସନ ଅଛି। ଆପଣଙ୍କର ଯେତିକି ଓଡ଼ିଶା ସରକାରଙ୍କର ବି କହୁଥିଲେ ଯେ ନା ନାଇଁ, କଲେକ୍ଟର ମାନେ କାହିଁ ଯାଉନାହାନ୍ତି, ଆପଣ ସେଠି ବ୍ଲକ ଡେଭଲପମେଣ୍ଟ ଅଫିସର ଯିଏ ଅଛନ୍ତି ସେ ବି ରେଗୁଲାରଲି ଭିଜିଟ କରୁଛନ୍ତି, ଆରଆଇ ଅଛନ୍ତି।
ଠିକ୍ ଅଛି ପ୍ରିୟବ୍ରତ ବାବୁ, ଠିକ୍ ଅଛି, ଓକେ।
ତ ସେଭଳିଆ ଯୋଉଭଳିଆ ଜିନିଷ ଆସିବା କଥା।
ପ୍ରିୟବ୍ରତ ବାବୁ, ସବୁ ଅଛି ଆପଣଙ୍କର 100 କୋଟି, 18 କୋଟି, 1000 କୋଟି, ଓକେ। ଫ୍ୟାକ୍ଟ ହେଉଛି କ'ଣ? କାହିଁକି ସେମାନେ ଆକର୍ଷିତ ହେଉଛନ୍ତି ଆନ୍ଧ୍ର ପ୍ରତି? ଯଦି 100 ଘର ହେଇଛି, ସେ କ'ଣ ଖୁସିରେ ପଳାଉଛନ୍ତି? ଆପଣଙ୍କ ଦାୟିତ୍ୱ କାହାର? ତାଙ୍କୁ ରୋକିବା, ଆମର ନିଜ ଅଞ୍ଚଳ ନିଜ ଭିତରେ ରଖିବା ଦାୟିତ୍ୱ କାହାର? ଆପଣଙ୍କର କି ନାହିଁ?
ଆପଣ ଦେଖନ୍ତୁ, ସେଠି 4397 ସେଠି ଯଦି ଇଣ୍ଡିଭିଜୁଆଲ ରହୁଛନ୍ତି, 4269ର ଆଧାର କାର୍ଡ ଓଡ଼ିଶା ତିଆରି କରିଛି।
ଆପଣ ଅଭିଯୋଗ କାହାକୁ କରୁଛନ୍ତି?
ଆପଣଙ୍କ ଦେଖନ୍ତୁ, ସେଠି ପୁରା ଯେତିକି ଆପଣଙ୍କର ଡିଜିଟାଲ ଆପଣଙ୍କ ରେଜିଷ୍ଟ୍ରେସନ, ଯେମିତି ଆଧାର କାର୍ଡ ହଉ, ସବୁତକ ଜିନିଷ ଓଡ଼ିଶା ସେଠି ଅଲରେଡି କରିକି ସେମାନେ ଓଡ଼ିଶା ଲୋକ।
କାଇଁ ଆଜ୍ଞା ଆଉଟପୁଟ୍ କାଇଁ? ଠିକ ଅଛି, ଆପଣ ସବୁ କରିଛନ୍ତି, ଆହୁରି ସବୁଠୁ ଅଧିକ ବି କରିଛନ୍ତି, କାଇଁ ଆଉଟପୁଟ୍?
ନାଇଁ, ଆଉଟପୁଟ୍ ଆପଣ ଦେଖନ୍ତୁ, ନାଇଁ, ଆପଣ ଦେଖନ୍ତୁ ଯେମିତି ଦି ତିନିଟା ନାଇଁ, ଆନ୍ଧ୍ରକୁ ଦାଦାଗିରି ନାହିଁ।
କାହିଁକି ସେମାନେ ଆନ୍ଧ୍ରକୁ ଆକର୍ଷିତ ହେଉଛନ୍ତି? ଆନ୍ଧ୍ର କାହିଁକି ସେଠି ଦାଦାଗିରି କରୁଛି?
ଯେତେବେଳେ ଦେଖନ୍ତୁ, ଯେତେବେଳେ ଓଡ଼ିଶା 1936ରେ କ୍ରିଏଟ୍ ହେଲା, 20 ଇୟର୍ସ ପରେ ଆନ୍ଧ୍ରପ୍ରଦେଶ ହେଇଛି। କିନ୍ତୁ ଯେତେବେଳେ ଗୋଟେ ଜାଗାଟାକୁ ସେମାନେ କହୁଛନ୍ତି ଯେ ଆମର ବୋଲି ଡିସ୍ପ୍ୟୁଟେଡ ହେଇକି ରହୁଛନ୍ତି, ସେଥିପାଇଁ ସେମାନେ ଆସିକି ଯଦି ଦି ତିନିଟା ଲୋକକୁ ନେଇକି ନୋମିନେଟେଡ କରିକି ସେମାନେ ଯଦି କହିବେ ନା ଏମାନେ ପୁରା ରିପ୍ରେଜେଣ୍ଟ କରୁଛନ୍ତି ସେ 403 4397।
ଠିକ ଅଛି, ତାହେଲେ ଆପଣ କହିବା କଥା ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ ଯେତିକି ଆମେ ଚର୍ଚ୍ଚା କରୁଛେ। ମନୋଜ ବାବୁ, ଏଇଟା ସେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ ଯେତିକି ଆମେ ଚର୍ଚ୍ଚା କରୁଛେ। ପ୍ରକୃତରେ ସେମିତି କିଛି ହେଇନାହିଁ, ଆମେ କେବଳ ମାର୍କେଟିଂ କରାଉଛେ, ସମସ୍ତେ ମାର୍କେଟିଂ କରାଉଛେ, ପ୍ରକୃତରେ ସେମିତି କିଛି ହେଇନି। ଦୁଇ ତିନିଟା ଗାଁକି ଦୁଇ ତିନିଟା ଲୋକଙ୍କୁ ନେଇ କରାଇଦେଲେ କ'ଣ ହେଇଗଲା? ମନୋଜ ବାବୁ।
ନାଇଁ, ସେଟା କ'ଣ, ସେଟା ବିଜୁ ଜନତା ଦଳ ସରକାରରେ ଅଛନ୍ତି, ସେମାନେ କହିପାରିବେ। କିନ୍ତୁ ଅତୀତରେ ଆମେ ଦେଖିଛୁ ଶ୍ରୀକାକୁଲମଠୁ ଆରମ୍ଭ କରି ଭୋରା କେଭ୍ ପର୍ଯ୍ୟନ୍ତ ସେ ଆମଠୁ ପଳେଇଛି ଏଇ ହିସାବରେ। ଏବଂ ଏବେ ଆମେ 2018ରେ ଦେଖିଥିଲେ ବର୍ଡର ଡିସ୍ପ୍ୟୁଟ୍ ଭିଲେଜ ଥିଲା 220, 221, ବର୍ତ୍ତମାନ 2021ରେ ଏଟା ଆସିକି 246ରେ ପହଞ୍ଚିଲାଣି। ବର୍ଡର ଷ୍ଟେଟ୍ ସହିତ ସବୁବେଳେ ଆପଣ ୱେଷ୍ଟବେଙ୍ଗଲ କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଆନ୍ଧ୍ରପ୍ରଦେଶ କୁହନ୍ତୁ, ଏବଂ କୋଟିଆ ହେଉଛି ତା ଦେହରେ ଗୋଟେ ଛୋଟ ଏକ୍ଜାମ୍ପଲ। ଯେଉଁଭଳି ଭାବେ ଓଡ଼ିଶାର ବିକାଶର ଚିତ୍ର ଆମେ ଦେଖିଥିଲେ, ଆଦିବାସୀମାନଙ୍କ ସୁରକ୍ଷା କଥା କହିଥିଲେ, ଆଦିବାସୀମାନଙ୍କ ବିକାଶର ସବୁଠୁ ଉଚ୍ଚ ସୋପାନରେ ରଖୁଥିଲେ, ଯେତେ ଯୋଜନା ଅଛି ଭାରତବର୍ଷ ତାକୁ କପି କରୁଛି ବୋଲି କହିଥିଲେ। ଆମେ ଏଇଠି ଗୋଟିଏ ଆଦିବାସୀ ଗାଁ ଟୋଟାଲ ଯାଇଥିଲେ ନଗଡ଼ା, ଆମେ ନଗଡ଼ାର ଚିତ୍ର ଦେଖିଥିଲେ। ଯଦି ଆମେ ପାଖରେ ସେଣ୍ଟରରେ ନଗଡ଼ା ତ କୌଣସି ବର୍ଡର ଭିଲେଜ ନୁହେଁ, ନଗଡ଼ାର ଯଦି ଚିତ୍ର ଆମେ ଦେଖୁଛନ୍ତି, ସେଇଭଳି ନଗଡ଼ାର ଚିତ୍ର ଯୋଉ ସେ ପାଖରେ ଅଛି ବୋଲି ସେମାନେ ଆମକୁ ବିଶ୍ୱାସ ନ କରିକି ଆନ୍ଧ୍ର ସରକାର ଉପରେ ବିଶ୍ୱାସ କରିଛନ୍ତି। ଆନ୍ଧ୍ର ଆଡମିନିଷ୍ଟ୍ରେସନ ସେଠି ପହଞ୍ଚି ସାରିଛି, ଆମ ଆଡମିନିଷ୍ଟ୍ରେସନ ସେଠି ପହଞ୍ଚି ପାରିନି ବୋଲି ତ ଆଜି ଏଭଳି ଅବସ୍ଥା ହେଇଛି। ଆମେ କହିପାରନ୍ତି ସବୁ ଯାକ ଯୋଜନା କରିଛନ୍ତି, ଆମେ ତାଙ୍କ ପାଇଁ ଆଧାର କାର୍ଡ କରିଛନ୍ତି, ସ୍କୁଲ କରିଛନ୍ତି। କାଲି ବି ଆମେ ଦେଖିଛନ୍ତି ଯେଉଁ ଟିମ୍ଟି ଆସିଥିଲେ ଆନ୍ଧ୍ରପ୍ରଦେଶର, ପାଖାପାଖି 121 ସ୍କୁଲ ଯେଉଁଗୁଡ଼ା ଅଛି ସେଠି ଓଡ଼ିଆ ଟିଚର ନାହାନ୍ତି। ଏସବୁ ଡିସ୍ପ୍ୟୁଟକୁ କିଏ କରିବ? ଯିଏ ରାଜ୍ୟର ମୁଖ୍ୟ ତାଙ୍କର ଦାୟିତ୍ୱ ହେଉଛି କେମିତି ଓଡ଼ିଶାର ସାର୍ବଭୌମତ୍ୱ ରକ୍ଷା କରିବା, ଓଡ଼ିଶାର ଅଞ୍ଚଳ କେମିତି ଅନ୍ୟ ପଟକୁ ନ ଯାଉ କି ଅନ୍ୟ ଷ୍ଟେଟ୍ ନେଇଯାଆନ୍ତୁନି। ଏଠି ଆଶ୍ଚର୍ଯ୍ୟ ହେବେ, ପ୍ରଥମ ଥର ପାଇଁ 2021ରେ ଆମେ ଦେଖୁଛୁ ଯେ ଆନ୍ଧ୍ର ପଶିକି ଇଲେକ୍ସନ କରିଛି। କେତେବେଳେ କାହାକୁ ନୋମିନେଟ୍ କଲା, କ'ଣ କଲା, ତାର ଇଣ୍ଟେଲିଜେନ୍ସ ଏଜେଣ୍ଟ ଭଳିଆ କାହାକୁ ରଖିଲା ସିଏ ଅଲଗା କଥା, କିନ୍ତୁ ଫାର୍ଷ୍ଟ ଟାଇମ୍ ଏ ଡିସ୍ପ୍ୟୁଟ୍ କ'ଣ ଆସିଛି ଯେ ଡାଇରେକ୍ଟ ଇଲେକ୍ସନରେ ଏଣ୍ଟ୍ରି କରିଛି ଆନ୍ଧ୍ର। ସେଥିପାଇଁ ତ କହିବେ ଆମର ଦୁର୍ବଳ ନେତୃତ୍ୱ ପାଇଁ ଆଜି ଏଭଳି ହେଇଛି।
ଠିକ ଅଛି,
ଆମେ କ'ଣ କରୁଛୁ, ଗୋଟେ ମିନିଟ୍, ଆମେ କ'ଣ କରୁଛନ୍ତି? କାଲି ଯାଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀ, ଆପଣ ଦେଖିଛନ୍ତି, ଆ ପୂର୍ବରୁ ବି ଦେଖିଛନ୍ତି, ମେଡିକାଲ କଲେଜ ହଉ, କୋଉ ସ୍କୁଲ ହଉ, ଏଠି ସମଲେଶ୍ୱରୀ ମନ୍ଦିର ହଉ, 5T ତ ଏଠି ପାଖାପାଖି ବର୍ଷେ ହେଲାଣି, ଟ୍ରାନ୍ସପରେନ୍ସି 1 2 ମାନେ କେତେଟା ଟି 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 ଦେଇକି ଆପଣ 5T ପର୍ଯ୍ୟନ୍ତ ପହଞ୍ଚିଲେଣି। 5T କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା 5 ଦିନ 7 ଦିନ ହେଲାଣି, ଏଇ ତ ମିଡ଼ିଆରେ ନ ଆସିଥିଲେ କେହି ଜାଣିପାରିନଥାନ୍ତେ, ସେ ପଳେଇଥାନ୍ତା।
ଆଚ୍ଛା, ରାଇଟ୍,
ଯଦି ମିଡ଼ିଆରେ ଆସିଲା, ବର୍ତ୍ତମାନ ସୁଦ୍ଧା କୋଉ ଆଡମିନ୍, ନା ଚିଫ୍ ସେକ୍ରେଟାରୀ, ନା 5T secretary, ନା ମାନ୍ୟବର ମୁଖ୍ୟମନ୍ତ୍ରୀ କିଏ ଯାଇଛନ୍ତି, କିଏ ଯାଇକି ତାକୁ ଷ୍ଟ୍ରେଙ୍ଗ ଦେଇଛନ୍ତି, କିଏ ଯାଇକି ଆଡମିନିଷ୍ଟ୍ରେସନକୁ ଡାଇରେକ୍ସନ ଦେଇଛନ୍ତି, କ'ଣ ଆମର ପ୍ରୋବ୍ଲେମ ହେଉଛି, ଆମ ଉପରେ ଭରସା ରଖ। ଯେତେବେଳେ ପର୍ଯ୍ୟନ୍ତ ଆମେ ତାକୁ ବିଶ୍ୱାସ ନ ଦେଇଛନ୍ତି ସେମାନେ ଆମ ସହିତ ରହିବେ କାହିଁକି?
ରାଇଟ୍, ଠିକ ଅଛି, ଓକେ ଓକେ
କେବଳ ଆମେ ଗୋଟେ ଧର୍ମକୁ ଆଖିଠାର ବୋଲି କ'ଣ ହେଇଛି 2004-5ରେ ଇଏ କେସ୍ 4-5ରେ କ'ଣ ଥିଲା ବର୍ଡର ଡିସ୍ପ୍ୟୁଟ୍ରେ ସୁପ୍ରିମକୋର୍ଟର ଅର୍ଡର ଥିଲା ଯେ ଉଭୟ ରାଜ୍ୟ ଆମିକେବଲି ସେଟାକୁ ସେଟଲ୍ କରିବେ, ଯାହା ଅଛି ଡିସ୍ପ୍ୟୁଟ୍ ଆସିବ ନିଜେ ତାକୁ ଡିସ୍କସନ୍ ଜରିଆରେ ସେଟଲ୍ କରିବେ। ଏଇ ତ ଥିଲା ଷ୍ଟାଟସ୍ କୋ ରହିବ। କୁହନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ଗୋଟିଏ ଥର ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡିଙ୍କ ସହିତ କଥା ହେଲେଣି କି?
ଓକେ
ଜଗନ ରେଡ୍ଡି ଯେତେବେଳେ ଇଲେକ୍ସନକୁ ଯାଇଥିଲେ ସିଏ ତ କେମିତି ଇଲେକ୍ସନ ଜିତିବେ ଟିପ୍ସ ନେବା ଲାଗି ଆସିଥିଲେ ନବୀନ ବାବୁଙ୍କ ପାଖକୁ, ଆମେ ତ ଏକଥା ଦେଖିଛନ୍ତି। ଯେତେବେଳେ ସିଏ ଟିପ୍ସ ନେଉଛନ୍ତି, ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସମ୍ପର୍କ ରଖୁଛନ୍ତି, କମ୍ ସେ କମ୍ ଆମେ ନିଜର ବଡ଼ ଭାଇ ହିସାବରେ ତ ଏତିକି ତାଙ୍କୁ ପଚାରି ପାରିଥାନ୍ତେ।
ଓକେ, ରାଇଟ୍,
ବର୍ତ୍ତମାନ ସୁଦ୍ଧା ରାଜ୍ୟ ପ୍ରଶାସନ ତରଫରୁ କ'ଣ ନିଆଯାଇଛି ପଦକ୍ଷେପ, ସିଏ ହେଉଛି ବଡ଼ କଥା।
ଠିକ ଅଛି, ଓକେ। ସୁଦର୍ଶନ ବାବୁ, ସୁଦର୍ଶନଙ୍କର 10 ଜଣିଆ ଟିମ୍ ଯାଇଛନ୍ତି, ଆପଣ 10,000 ଟିମ୍ ସେଠି କ'ଣ କରିବାକୁ ଯାଇଛନ୍ତି? ଏହି ସମୟରେ ଯେଉଁ ରାଜନୀତିକ ରୁଟି ସେକିବାକୁ ଯାଇଛନ୍ତି ନା କିଛି ସମାଧାନର ସୂତ୍ର ବାହାର କରିବାକୁ ଯାଇଛନ୍ତି?
ହଁ, ମଳୟ, ମୁଁ ଗୋଟିଏ କଥା ପ୍ରଥମେ ଗୋବିନ୍ଦ ବାବୁଙ୍କ କଥାରେ ମୁଁ ଟିକେ କ୍ଲାରିଫିକେସନ ଦେବାକୁ ଚାହୁଁଛି ଯେ ପାର୍ଲିଆମେଣ୍ଟ ଫାଇନାଲି ଏଟାକୁ ଡିସାଇଡ୍ କରିବ, ଏଟା ହେଉଛି ଆଇନଗତ ଦିଗ, ସତ୍ୟ କଥା।
କ'ଣ ବୁଝିବେ ଆପଣ? ତ ସବୁ ଜିନିଷ ଜାଣିଛନ୍ତି, ସେଠି କ'ଣ ବୁଝିବେ ଯାଇ? ଆଚ୍ଛା
କିନ୍ତୁ what is the procedure? Procedure ହେଉଛି ଯେ Odisha government will make a reference to the Home Ministry of the Government of India.
ଆଚ୍ଛା,
Home Ministry, after analysis of everything, it will send to the Parliament.
Right,
Then it will be sent to a parliamentary committee, and the parliamentary committee will make a recommendation.
ଆଚ୍ଛା,
Then the parliament will take a final decision.
ସୋ ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ମଳୟ ବାବୁ, ଆପଣ ଯେଉଁ କଥା ପଚାରିଲେ ଯେ ଆମର ବିଜେପିର ସଭାପତି ଏବଂ ବିରୋଧୀ ଦଳର ନେତା, ଅନ୍ୟ ଯେଉଁ କାର୍ଯ୍ୟକର୍ତ୍ତା ଆଜି ଯାଇଛନ୍ତି କୋଟିଆ, ତାର ଉଦ୍ଦେଶ୍ୟ ହେଉଛି ଯେ ଏଇ କଥା, ଯେଉଁ କଥା ମୁଁ ପ୍ରଥମରୁ କହୁଥିଲି ଯେ କୋଟିଆର ଯେଉଁ ଲୋକମାନେ ଆନ୍ଧ୍ର ଆଡ଼କୁ କାହିଁକି ଟଳୁଛନ୍ତି, ତାଙ୍କର ସହିତ ଆମର ଯେଉଁ ଭାଗବତ ସମ୍ପର୍କ ଛିନ୍ନ ହେଇଯାଇଛି କି, ସେଇଟାକୁ ତାକୁ ଦେଖିବା ପାଇଁ, ତାକୁ ତର୍ଜମା କରିବା ପାଇଁ ସେଠିକାର ସ୍ଥିତି କ'ଣ ଅଛି ଯେ ଗୋବିନ୍ଦ ବାବୁ ବର୍ଣ୍ଣନା କଲେ ଯେ ସେଠି ଆଗରୁ 100 କୋଟି ଟଙ୍କାର ପ୍ରୋଜେକ୍ଟ ହେଇଛି, 18 କୋଟି ଟଙ୍କା କାଲି ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି। ଠିକ ଅଛି କି ଯେଉଁ କଥା ମନୋଜ ବାବୁ କହୁଥିଲେ, ସ୍କୁଲ ଘର ତ ଅଛି କିନ୍ତୁ ଶିକ୍ଷକ ନାହାନ୍ତି, ଶିକ୍ଷା ଉପକରଣ ନାହିଁ, ଓଡ଼ିଆ ବହି ସେଠି ମିଳୁନାହିଁ, ଓଡ଼ିଆରେ ପାଠ ପଢ଼ିବା ପାଇଁ ପିଲା ସୁଯୋଗ ପାଉନାହାନ୍ତି।
ସୁଦର୍ଶନ ବାବୁ, ଠିକ ଅଛି।
ଏବଂ ଶୁଣନ୍ତୁ, ଆପଣ ଆନ୍ଧ୍ରପ୍ରଦେଶ ସରକାର 2500 ଟଙ୍କା ଭତ୍ତା ଦେଲା ବେଳେ ଆମେ 500 ଟଙ୍କା ଭତ୍ତା ଦଉଛୁ।
ସୁଦର୍ଶନ ବାବୁ,
ଆନ୍ଧ୍ର ସରକାର ଯଦି ଗୋଟେ ପିଲା ତାଙ୍କ ସ୍କୁଲରେ ନାଁ ଲେଖେଇଲା, ତାକୁ 15,000 ଟଙ୍କା ଦଉଛି। ଏସବୁ କଥା ଯୋଉ ଅଛି, ତାକୁ ସେଠି ଅନ୍ the spot ହୃଦୟଙ୍ଗମ କରି, ଲୋକମାନଙ୍କ ସହିତ ଆଲୋଚନା କରି ତାର କ'ଣ କରାଯାଇପାରିବ ରିମେଡି। ଏ ଯୋଉ ମିସଚିଫ ଅଛି ଯେ ଆନ୍ଧ୍ରପ୍ରଦେଶ ଯୋଉ ଗୁଣ୍ଡାଗିରି କରୁଛି, ଇଏ ଗୁଣ୍ଡାଗିରି ଛଡ଼ା ଆଉ କିଛି ନୁହେଁ। କାରଣ 1936 ମସିହାର ଯୋଉ ଓଡ଼ିଶାର ଯୋଉ ଗେଜେଟ୍ ନୋଟିଫିକେସନ ଅଛି, କୋରାପୁଟ ଗେଜେଟିୟର ଯୋଉ ପ୍ରକାଶ ପାଇଛି, 1955 ମସିହାରେ ବି ଯୋଉ ଗେଜେଟ୍ ପ୍ରକାଶ ପାଇଛି, ସତ୍ୟ ଏକଦମ ମାନେ ଏକଦମ ସ୍ପେସିଫିକାଲି କୋଟିଆ ଅଞ୍ଚଳ ଓଡ଼ିଶାର, କିନ୍ତୁ ସେଠି ସେ ଯୋଉ ଖଣିଜ ସମ୍ପଦ ଅଛି ତାପରେ ଲୋଲୁପ ଦୃଷ୍ଟି ରଖି ଆନ୍ଧ୍ର ସରକାର ଗୁଣ୍ଡାଗିରି କରୁଛି।
ଓକେ।
ଆଉ ଆମେ ଚୁପ୍ ହେଇକି ଆମ ସରକାର ବସିଛନ୍ତି। କୌଣସି ଯୋଉ କଥା ମନୋଜ ବାବୁ କହୁଥିଲେ, ମୁଁ ବି କହୁଥିଲି।
ଠିକ ଅଛି ସୁଦର୍ଶନ ବାବୁ, ସୁଦର୍ଶନ, ଠିକ ଅଛି, ଆପଣ କହୁଛନ୍ତି ଠିକ ଅଛି, ପୁରା ଅଭିଯୋଗର ପାହାଡ଼ ଅଛି ରାଜ୍ୟ ସରକାରଙ୍କ ଉପରେ। ଆପଣ କେନ୍ଦ୍ରରେ ଆପଣଙ୍କର ସରକାର ଅଛି, ଆପଣ କହୁଛନ୍ତି ସଂସଦୀୟ କମିଟି ସେ ଯେଉଁ ସମାଧାନ ସୂତ୍ର ବାହାର କରିବା କଥା, ଆପଣଙ୍କର ଟିମ୍ଟା ଦିଲ୍ଲୀରେ କାହିଁକି ଏ କଥା ଉଠାଉନାହିଁ? ଯଦି ରାଜ୍ୟ ସରକାର ଏଠି କିଛି କରୁନାହାନ୍ତି, ଆପଣ କ'ଣ ଦାୟିତ୍ୱ ନିର୍ବାହ କରିଛନ୍ତି ଓଡ଼ିଆ ହିସାବରେ?
ମୁଁ ଆପଣଙ୍କୁ ମଳୟ ପ୍ରଥମରୁ କହିଲି ଯେ ଏଠିକାର ରାଜ୍ୟ ସରକାର ରେଫରେନ୍ସ ଦେବେ Home Ministry of Government of India।
ଓଡ଼ିଶା ଦାୟିତ୍ୱ ଆପଣ କ'ଣ ନିର୍ବାହ କରିଛନ୍ତି?
ବିଜେପିର ନେତା ରେଫରେନ୍ସ ଦେଲେ that is not entertainable। ଏଟା ରାଜ୍ୟ ସରକାର ପଠେଇବେ। ରାଜ୍ୟ ସରକାର ଯୋଉ ଆଲୋଚନା ହବ ସେଥିପାଇଁ ତ ମତ ଦେଲେ ହବ।
ଠିକ ଅଛି, ଓକେ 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 ଓକେ।
ରାଜ୍ୟ ସରକାର ପ୍ରଥମେ ଆଗେ ଆନ୍ଧ୍ର ସହିତ ତ କଥାବାର୍ତ୍ତା କରନ୍ତୁ।
ପ୍ରିୟବ୍ରତ ବାବୁ, ଆପଣ ଗୋଟେ ଏଇ ଯେଉଁ ପ୍ରସଙ୍ଗ ଅଛି ସିଧା ଗୋଟେ ଲେଖିକିରି ଅବଗତ କରାଇବା, ଏଇଟା କ'ଣ ଆପଣ ଦାୟିତ୍ୱ ନୁହେଁ କି ନା କରିଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଜିନିଷ ହଉଛି, ନାଇଁ, ଜିନିଷ ହଉଛି ଦେଖନ୍ତୁ, ପାର୍ଲାମେଣ୍ଟ ସୁଓମୋଟୋ ବି ଯୋଉ ଭଳିଆ ଦିଟା ଷ୍ଟେଟର ଡିସ୍ପ୍ୟୁଟ୍ସ ଅଛି ଆପଣଙ୍କର, ଦେଖନ୍ତୁ, ଏଠି 1998 to 2004 ସେଇ ତାଙ୍କର ଜୁଏଲ ଓରାମ ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟର ଥିଲେ, ଫାଷ୍ଟ ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟର।
ଗୋଟେ ସିଷ୍ଟମ ଅଛି।
ସିଏ କେତେ ଥର କୋଟିଆ ଯାଇଛନ୍ତି? 2014ରୁ 2019 ମଧ୍ୟରେ ସେଇ ଜୁଏଲ ଓରାମ ସେକେଣ୍ଡ ଟାଇମ୍ ପାଇଁ କ୍ୟାବିନେଟ ମିନିଷ୍ଟର ଟ୍ରାଇବାଲ ଆଫେୟାର ହେଲେ। ସିଏ କେତେ ଥର କୋଟିଆ ଯାଇକି ସେଠି ମାନେ ଅନୁସନ୍ଧାନ କରିଛନ୍ତି ଯେ ନା ନାଇଁ, ଟ୍ରାଇବାଲ ଆଫେୟାର୍ସ ମିନିଷ୍ଟ୍ରିରୁ କ'ଣ ଏମିତି ସ୍କିମ୍ କଲେ ସେଠି ଆପଣଙ୍କର ଡେଭଲପମେଣ୍ଟ ହବ କୋଟିଆର? ଜିନିଷ ହଉଛି ଯେମିତି ଓଡ଼ିଶା ସରକାର, ରାଜ୍ୟ ସରକାର ଯେମିତି କାମ କରୁଛନ୍ତି, ସେମିତି ଆମର ରାଜ୍ୟ ସରକାରଟା ଗୋଟେ ଇଣ୍ଡିଆର ଗୋଟେ ପାର୍ଟ। ଏଟା ଓଡ଼ିଶା ଗୋଟେ କୁଆଡ଼େ ଇଣ୍ଡିଆର ବାହାରୁ ନୁହେଁ। କାରଣ ଯେତେବେଳେ କେନ୍ଦ୍ର ସରକାରର ବି ଦାୟିତ୍ୱ ଅଛି ସେଠି, ଆମର ଦିଦି ଥର ସେଇ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ସିଏ ଯାଇକି କେତେବେଳକୁ ବୁଲିକି ଆସିକି ସେ ଯେତେବେଳେ ତାଙ୍କର ରହିଲେ 12 ବର୍ଷ, 6 12 ବର୍ଷ, 10 ବର୍ଷ କେନ୍ଦ୍ରମନ୍ତ୍ରୀ ରହିଲେ, ସେ କେତେ ଦୂର ଯାଇକି ଦେଖି ଆସିଛନ୍ତି? ଆପଣଙ୍କର ଆଗରୁ ଆର୍ଟିକଲ 275(1)ରେ
ନାଇଁ ନାଇଁ, ପ୍ରିୟବ୍ରତ ବାବୁ, ଆପଣ ଯେଉଁ ଲେଖିକିରି Home Affairs, Ministry of Home ଆଫେୟାର୍ସକୁ ଲେଖିକି ଦେବା କଥା, ଗୋଟେ ବ୍ୟବସ୍ଥା, ସେଇଟା କାହିଁ କରୁନାହାନ୍ତି?
ନାଇଁ, ଦେଖନ୍ତୁ, ଜିନିଷ ହଉଛି କି ଏଟା ଜଏଣ୍ଟ ପାର୍ଲାମେଣ୍ଟାରୀ ବୋର୍ଡରେ ଆପଣଙ୍କର suo motu Parliament can also take it up। ତାପରେ ମୁଁ ଗୋଟେ କଥା କହୁଛି, ଯୋଉ କହିଲେ ଯେ ସ୍କୁଲରେ ଶିକ୍ଷକ ନାହାନ୍ତି, Odisha is the only state ଯୋଉଠି mother tongue based multilingual education, ସେଠି ଟ୍ରାଇବାଲ କମ୍ୟୁନିଟି ମାନେ ରହୁଛନ୍ତି। ସେଠି ଆପଣଙ୍କର 3500 ଶିକ୍ଷକ ଓଡ଼ିଶାରେ mother tongue based multilingual education ପାଇଁ ମାନ୍ୟବର ଓଡ଼ିଶା ସରକାର 2013ରେ ଗୋଟେ ପ୍ରୋଜେକ୍ଟ କରିକି ନିଯୁକ୍ତି କରିଛନ୍ତି। ସେଠି ଆଗରୁ ଯେତେବେଳେ 90-10ରେ ରେସିଓରେ ପଇସା ଆସୁଥିଲା ଟ୍ରାଇବାଲ ଡେଭଲପମେଣ୍ଟ ପାଇଁ, ସେଟା କମେଇକି ଆପଣଙ୍କର ଏବେ 60-40 କରିଦେଲେଣି। ପୋଷ୍ଟ ମେଟ୍ରିକ ଫେଲୋସିପ ବି 60-40 କରିଦେଲେଣି। ତ ଯେତିକି ଅର୍ଥ ଆଗରୁ ଆସିବା କଥା, ଆପଣ ଦିଟା ପାର୍ଟ, ଆପଣ ନର୍ଥ ଇଷ୍ଟର୍ନ ଟ୍ରାଇବାଲ ଷ୍ଟେଟ୍ସକୁ ଆପଣ 90-10 ରେସିଓରେ ପଇସା ଦେବେ, କିନ୍ତୁ ଏଠି ଯୋଉ ଓଡ଼ିଶାରେ ଇଣ୍ଟେରିୟର ପାର୍ଟ, ଝାଡ଼ଖଣ୍ଡ ହଉ, ଛତିଶଗଡ଼ ହଉ, ଆପଣଙ୍କର କୋରାପୁଟ ହଉ, ଏଇ ସବୁ ପାର୍ଟରେ ଆପଣଙ୍କର 60-40ରେ ଆସିକି ସ୍କିମ୍ସ ଆସିବ। ତ ଜିନିଷ ହଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଠି ଆପଣଙ୍କର 100% ଇଲେକ୍ଟ୍ରିଫାଇଡ ସେ କୋଟିଆ ଗାଁ ହେଇଗଲାଣି।
ଠିକ ଅଛି, ଓକେ।
ଆପଣଙ୍କର ସୌଭାଗ୍ୟ ସ୍କିମରେ ବି ଆପଣ ତ ବିଜୁଳିଟା କାହିଁ ଆନ୍ଧ୍ରପ୍ରଦେଶ ପଟୁ ଆସୁନି?
ଠିକ ଅଛି, ଠିକ ଅଛି, ଠିକ ଅଛି।
ସବୁତକ ଗାଁ ଓଡ଼ିଶା ପଟୁ କନେକ୍ଟେଡ ହେଇଛି।
ମନୋଜ ବାବୁ, ଶେଷ ପଏଣ୍ଟ ରଖନ୍ତୁ। ପ୍ରକୃତରେ ଏ ଯେଉଁ ଲଢ଼େଇଟା ମୁଁ କାହିଁ ଗ୍ରହଣ କରିପାରୁନି, କାହିଁକିନା ଆମ ରାଜ୍ୟର ସ୍ୱାର୍ଥର କଥା ଭାଇ। ଏଠି ଲଢ଼େଇଟା ମୁଁ ଭାବୁଛି କାହିଁ ଗ୍ରହଣୀୟ ନୁହେଁ। ସମସ୍ତେ ସବୁ ସ୍ତରରେ ଉଦ୍ୟମ କରିବା ଦରକାର। ଆପଣ କେମିତି ଭାବୁଛନ୍ତି? ଇଭିନ୍ ଆପଣ ବି କ୍ଷମତାରେ ଥିଲାବେଳେ ଏ ସମସ୍ୟା ନେଇକରି ଆପଣ କିଛି ଚିନ୍ତନ କରିଛନ୍ତି କେନ୍ଦ୍ର ସରକାର?
ଏକଦମ ସମସ୍ତେ ଚିନ୍ତା କରିବା ଉଚିତ। ପ୍ରଥମ କଥା ହେଉଛି, ସେମାନଙ୍କର ଅପଲିଫ୍ଟମେଣ୍ଟ ଯଦି ଆମେ ଦେଖିବା, ଅଟୋମେଟିକ୍ ସେମାନେ ଆମକୁ ବିଶ୍ୱାସକୁ ନେବେ। ସେହି ହିସାବରେ ମଧ୍ୟ କାର୍ଯ୍ୟକ୍ରମ ଖସଡ଼ା ପ୍ରସ୍ତୁତ ହେଇଥିଲା। ଆମେ ଏବେ ତ ଦେଖୁଛୁ, ମୁଁ ତ ଯାଇଥିଲି, ଏବେ ଦେଖିଲି NREGS, ଆମେ ସିନା କହୁଛନ୍ତି ଟୋଟାଲ ମେସିନ୍ କାମ ଚାଲିଛି। ଆମେ କାହାକୁ ଦୋଷ ଦେବା? ରାଜ୍ୟ ସରକାରଙ୍କ ଆଡମିନିଷ୍ଟ୍ରେସନକୁ ଦୋଷ ଦେବା ନା ତାଙ୍କୁ ଦୋଷ ଦେବା? କିନ୍ତୁ ଏଥିରେ ଏଇଟା ସତ, ଭାରତ ସରକାର ଏଥିରେ ମୁଣ୍ଡ ଖେଳେଇ ପାରିବେ ନାହିଁ।
ଆଚ୍ଛା,
ଇଏ ବର୍ଡର ଇଣ୍ଟର ଷ୍ଟେଟ୍ ଡିସ୍ପ୍ୟୁଟ୍ରେ ଭାରତ ସରକାର ମୁଣ୍ଡ ଖେଳେଇ ପାରିବେ ନାହିଁ। ସେଥିପାଇଁ କ'ଣ ହୁଏ ଆମର, ଆପଣ ଦେଖିଥିବେ ଏ ମଝିରେ ଆସୁଛି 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 କେତେବେଳେ ଫେରେ।
ତାହେଲେ ସମାଧାନ ସୂତ୍ର କ'ଣ ଆପଣ କୁହନ୍ତୁ?
ତା ଅର୍ଥ କ'ଣ? କାହାର ଇଏ ତ ଇଣ୍ଟରନାଲ ମ୍ୟାଟର ଓଡ଼ିଶାର ଏବଂ ଇଣ୍ଟରନାଲ ମ୍ୟାଟର ଆନ୍ଧ୍ରର। ତାହେଲେ ତ ଭାରତ ସରକାର ସବୁ ଜାଗାରେ ମୁଣ୍ଡ ଖେଳେଇ ପାରନ୍ତେ। ମୁଣ୍ଡ ଖେଳେଇବା ପାଇଁ ମଧ୍ୟ ମାଧ୍ୟମ ଅଛି। ଆପଣ ଦେଖିଛନ୍ତି, ପ୍ରତ୍ୟେକ ବର୍ଷ ହୋମ ମିନିଷ୍ଟ୍ରିରେ ଗୋଟେ ମିଟିଂ ହୁଏ, ହୋମ ମିନିଷ୍ଟର ନିଅନ୍ତି, ଭାରତ ସାରା ସବୁ ରାଜ୍ୟର ହୋମ ମିନିଷ୍ଟର ମାନେ ଯାଇଥାନ୍ତି ସେଠିକି। କ'ଣ ହେଇଛି ସେ ନକ୍ସଲ ଆସୁଛି ଆସୁଛି ଆସୁ ଟିକେ ମତେ ଟିକେ ମତେ କହିବେ, ଏଇଟା ପ୍ରତ୍ୟେକ ବର୍ଷ ଥାଏ।
ତାହେଲେ କ'ଣ ରାଜ୍ୟ ସରକାର କ'ଣ ଚାହୁଁନାହାନ୍ତି କି? ଆପଣ ଏଇ ଅଭିଯୋଗ କରିବାକୁ ଚାହୁଁଛନ୍ତି ନା କ'ଣ?
ଏଇଠି ଆପଣ ରିସେଣ୍ଟ ଦେଖିଥିବେ, ଗୋଟେ ବର୍ଷ ତଳେ ଇଭିନ୍ ହୋମ ମିନିଷ୍ଟର ଏଇଠିକି ଆସିଥିଲେ, ସେଥିରେ ମମତା ବାନାର୍ଜୀ ଥିଲେ, ଆପଣଙ୍କର ଝାଡ଼ଖଣ୍ଡ ଚିଫ ମିନିଷ୍ଟର ଥିଲେ। ଇଣ୍ଟର ଷ୍ଟେଟ୍ର ଯାହା ରହିଛି ଡିସ୍ପ୍ୟୁଟ୍, ସେଗୁଡ଼ା ମଧ୍ୟ ଆଲୋଚନା ହେଇଥିଲା। କୁହନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଇଭିନ୍ ନବୀନ ନିବାସରେ ନେଇ ଖାଇଲେ, ଭର ଆମୋଦ ପ୍ରମୋଦରେ ଖାଇଲେ। ସେତେବେଳେ ଓଡ଼ିଶାର ଏ ଅବସ୍ଥା ଯାହା ଅଛି, ଏ ଡିସ୍ପ୍ୟୁଟ୍ ସବୁ ତାଙ୍କ ଆଗରେ ରଖିଥିଲେ କି? ଏଟା ତ ହେଉଛି ମୂଳ ପ୍ରଶ୍ନ। ଆପଣ ଖାଇଲେ, ସବୁ କଲେ, ଯାହା ଡିସ୍କସନ୍ ହେବା କଥା, ଡିସ୍କସନଟା କୋଉଠି ରଖୁଛନ୍ତି? ଡିସ୍କସନଟା ଏଇଠି ଆମ ଭିତରେ ପ୍ୟାନେଲ ଡିସ୍କସନରେ କହିଲେ ହବନି।
ରାଇଟ୍, ଓକେ
ଓଡ଼ିଶା ବିଧାନସଭାରେ ଯାହା କହିଲେ ପ୍ରିୟବ୍ରତ ବାବୁ, ସେତେବେଳେ ସୂର୍ଯ୍ୟ ପାତ୍ରଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ହେଇଥିଲା। ସେ କମିଟି ପ୍ରଥମେ ପ୍ରାୟୋରିଟି ଦେଇଥିଲା ଆଗେ ଗୋଟେ ପୋଲିସ ଷ୍ଟେସନ। ହିସାବ କରନ୍ତୁ, 2018ରୁ 2021 ଗୋଟେ ପୋଲିସ ଷ୍ଟେସନ ଷ୍ଟ୍ରକ୍ଚର ଏବଂ ପୋଲିସ ଷ୍ଟେସନ ପରେ ବର୍ତ୍ତମାନ ସୁଦ୍ଧା ପୋଲିସ ଡେପୁଟ କରିବା କାହାର ଦାୟିତ୍ୱ? ବର୍ତ୍ତମାନ ସୁଦ୍ଧା ସେ ଫିନିଶ ହେଇନାହିଁ। ତାହେଲେ ଆମେ ଦୋଷ କାହାକୁ ଦେବା?
ଓକେ ଓକେ,
ଆମେ ଯେତେବେଳେ ଡିଲେଇଂ ପ୍ରୋସେସରେ ଯାଉଛନ୍ତି, ଆନ୍ଧ୍ର ଅଧିକା ଆକ୍ଟିଭ ରହୁଛି। ଆନ୍ଧ୍ର ତ ଏକରେ ବେନିଫିଟ୍ ଅଧିକା ଦେଉଛନ୍ତି, ସେମାନଙ୍କର ବିଶ୍ୱାସ ଆମଠୁ ଅଧିକା ରହୁଛି ଆନ୍ଧ୍ର ସରକାର ଉପରେ।
ଠିକ୍ ଅଛି,
ଆମେ ସେସବୁକୁ ଗୁରୁତ୍ୱ ଦେବା ଉଚିତ। ଏବଂ କୋଟିଆ କେବଳ ଗୋଟିଏ କୋଟିଆ ଆମ ପାଇଁ ଗୋଟିଏ ଏକ୍ଜାମ୍ପଲ।
ଓକେ,
ଆମେ ଭାବନ୍ତୁ ଯେ କେବଳ ବହୁତ କୋଟିଆ ଅଛି ସେପଟ ଲାଇନରେ। ଆପଣ ଗଜପତି ଜିଲ୍ଲାରେ ଅଛି, ମାଲକାନଗିରି ଜିଲ୍ଲାରେ ଅଛି।
ଠିକ୍ ଅଛି,
ମୁଁ ତ ଧନ୍ୟବାଦ ଦେବି, ଯେଉଁ ବିଚ୍ଛିନ୍ନ ଅଞ୍ଚଳ ଥିଲା କଟକ ଏରିଆ, ଆଜି ତାକୁ ସ୍ୱାଭିମାନ ଅଞ୍ଚଳ କହୁଛନ୍ତି। ଏବେ ସିନା ଆମେ ଗୁରୁପ୍ରିୟା ସେତୁ କଲୁ, ତଥାପି ସେମାନେ ଓଡ଼ିଶାକୁ ବିଶ୍ୱାସକୁ ନେଇଥିଲେ ଏବଂ ଓଡ଼ିଶା ସାଙ୍ଗରେ ଆଜି ଯାକେ ଅଛନ୍ତି।
ରାଇଟ୍,
କାରଣ ସେତିକି ସେପଟରେ ଯିଏ ଆଡମିନିଷ୍ଟ୍ରେସନ ତାଙ୍କର ଭାବଗତ ସମ୍ପର୍କ ରହିଲା।
ଠିକ୍ ଅଛି, ଓକେ ମନୋଜ ବାବୁ,
ଏମାନଙ୍କୁ କେମିତି ସେଇ ଡୋରିରେ ବାନ୍ଧିକି ରଖିବା, ଏକଥା ମଧ୍ୟ ରାଜ୍ୟ ସରକାରଙ୍କର ମୌଳିକ କର୍ତ୍ତବ୍ୟ।
ଠିକ୍ ଅଛି, ଓକେ। ଯାହା ଆମର କାର୍ଯ୍ୟକ୍ରମରେ ଆମେ ଚର୍ଚ୍ଚା କଲେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମା ମାଟିକୁ ସୁରକ୍ଷା ଦେବା ଏବଂ ଆମର ମାଟିକୁ ଆମର ପରିସର ଭିତରେ ରଖିବା, ଏ ଦାୟିତ୍ୱ ସମସ୍ତଙ୍କର। ନିଶ୍ଚିତ ଭାବରେ ବ୍ୟବସ୍ଥା ଯେ ରାଜ୍ୟର ସରକାର ଅଛନ୍ତି ସେ ଗୁରୁ ଦାୟିତ୍ୱ ବହନ କରିବା ଦରକାର ଅଛି। ଆଉ ବର୍ତ୍ତମାନ ସ୍ଥିତି ଯେଉଁ ଆନ୍ଧ୍ରର ଦାଦାଗିରି ଅଛି, ସେଥିରୁ କିଛି ଶିଖିକିରି ଚାରିପଟରେ ଆମର ଯେଉଁ ସୀମା ଅଛି ସେସବୁକୁ କେମିତି ୱାର୍କଆଉଟ୍ କରିହେବ ଏବଂ ନିଜ ସୀମା ଭିତରେ ପରିସର ଭିତରେ ରଖିହେବ, ଯେଉଁଠି ଯାହା ସମସ୍ୟା ଅଛି ସମାଧାନ କରିହେବ, ସେ ଦିଗରେ ଗୋଟାଏ ବ୍ଲୁ ପ୍ରିଣ୍ଟ ତିଆରି କରିବା ଦରକାର ଏବଂ ପ୍ରକ୍ରିୟା ଆରମ୍ଭ କରି ସବୁର ସମାଧାନ କରିବା ଦରକାର। ଏବଂ କେନ୍ଦ୍ରର ସରକାର ଯିଏ ଥାଆନ୍ତୁ କିମ୍ବା ବିରୋଧୀ ଯିଏ ଥାଆନ୍ତୁ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ସେମାନେ ଯେଉଁଠି ସହଯୋଗ କରିବା କଥା ସହଯୋଗର ହାତ ବଢ଼ାନ୍ତୁ ଆଉ କେମିତି ସମାଧାନ ହୋଇପାରିବ ସେ ଦିଗରେ ଉଦ୍ୟମ କରିବା ଉଚିତ ଅଛି। ରାଜନୀତିଠୁ ନିଜର ମା ମାଟି ନିଜ ପରିସର ଭିତରକୁ ଆସିବା ତାହା ଗୁରୁତ୍ୱପୂର୍ଣ୍ଣ। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଧନ୍ୟବାଦ ଦେବି ଡକ୍ଟର ପ୍ରିୟବ୍ରତ ମାଝୀଙ୍କୁ ବିଜେଡି ମୁଖପାତ୍ର, ସୁଦର୍ଶନ ନାୟକଙ୍କୁ ବିଜେପି ମୁଖପାତ୍ର, ମନୋଜ ମହାପାତ୍ରଙ୍କୁ କଂଗ୍ରେସ ମୁଖପାତ୍ର। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।